କହିଲେ, ପରିଚୟ ଦେଲେ।
ମୁଁ ଶ୍ରୀ ଦିବାକର ବେହେରା, ପୂର୍ବତନ ସରପଂଚ, ନେଉଳପୁର ଗ୍ରାମ ପଞ୍ଚାୟତ।
କହିଲେ।
ହଁ, ଇଶାନ ଵୁଖାରୀ ଯିଏ ଏବେ ଧରା ପଡ଼ିଛନ୍ତି, ସିଏ ଆମ ଗାଁର ଝିଅ ପର ସହିତ ତାର ବିବାହ ହୋଇଛି 2018 ମସିହାରେ। 2020 ମସିହାରେ ସେ ଆସିଥିଲେ ମୋ ପାଖକୁ ତାଙ୍କ ମିସେସ୍କୁ ଧରିକି ପଞ୍ଚାୟତରେ ତାଙ୍କର ଆଧାର କାର୍ଡ଼ ଏବଂ ତାଙ୍କର ଜମି ସମ୍ବନ୍ଧରେ ଆଲୋଚନା କରିବା ପାଇଁ। ଏବଂ ତାଙ୍କର ପରିଚୟ ଯେତେବେଳେ ମାଗିଥିଲି, ସେ ତାଙ୍କର ପିଏମ୍ରେ ସର୍ଭିସ୍ କରିଛନ୍ତି ବୋଲି ମୋତେ ଜଣାଇଥିଲେ। ପିଏମ୍ରେ ଯେହେତୁ ସର୍ଭିସ୍ କରିଛନ୍ତି, ଡେଫିନେଟଲି ତାଙ୍କର ଆଧାର କାର୍ଡ଼ ଥିବ ବୋଲି ମୁଁ ଯେତେବେଳେ ତାଙ୍କୁ ପଚାରିଲି, ସେ ମୋତେ କୌଣସି ସହଯୋଗ କରିନଥିଲେ। ସଫିସିଏଣ୍ଟ ଡକୁମେଣ୍ଟ ନହେଲେ ଆମେ ଏଠି ଆଧାର କାର୍ଡ଼ ତୁମକୁ ପଞ୍ଚାୟତରେ କରିଦେବୁନି ବୋଲି ସିଧାସଳଖ ମନା କରିଥିଲୁ। ପରବର୍ତ୍ତୀ ଷ୍ଟେଜ୍ରେ ସିଏ ଏଠୁ ପଳେଇ ଯାଇଥିଲେ। ଏବେ ଜାଣିବାକୁ ପାଉଛୁ ଯେ ସେ ଏଇଠି ଯେଉଁ ମିଲତ ନଗରରେ ସେ ରହୁଥିଲେ ତାଙ୍କ ମିସେସ୍ ସହିତ, 5 ବର୍ଷ ହେଲାଣି ଯେଉଁ ରହୁଛନ୍ତି। ବର୍ଷରେ ଥରେ ଦୁଇ ଥର ସେମିତି ଆସନ୍ତି, କୌଣସି ସାଧାରଣ ଲୋକଙ୍କ ସହିତ ମିଳାପ ନାହିଁ। ଏଠି କିଛି ଦିନ ରହନ୍ତି, ପୁଣି ପଳେଇଯାଆନ୍ତି ଦିଲ୍ଲୀ। ତ ଆମେ ବି ଜାଣୁଥିଲେ, ଝିଅ ମଧ୍ୟ ବେଳେବେଳେ ଯାଇକି ଦିଲ୍ଲୀରେ ରହୁଥିଲେ। ଏବଂ ଏବେ ଯେତେବେଳେ ତାଙ୍କର ଆତଙ୍କୀ ଲିଙ୍କ ଅଛି ବୋଲି ଜାଣୁଛୁ, ନିଶ୍ଚିତ ଭାବରେ ଆମକୁ କଷ୍ଟ ଲାଗୁଛି ଏବଂ ଭୟଭୀତ ଅଛୁ ଯେ ମିଲତ ନଗର ଅଞ୍ଚଳଟି ଯେହେତୁ ଚଣ୍ଡିଖୋଲ ବଜାର ସହିତ ସଂଶ୍ଳିଷ୍ଟ ଅଞ୍ଚଳଟି, ସେଠି ବହୁତ ଲୋକ ଜମି କିଣିକି ଘରଦ୍ୱାର କରିଛନ୍ତି, ଭଡ଼ା ଲଗାଉଛନ୍ତି ବାହାର ଲୋକଙ୍କୁ। ତାଙ୍କ ସିଏ ଯେଉଁ ପିଏମ୍ର ପରିଚୟ ଦେଇଥିଲେ, ତାଙ୍କର ସ୍ପଷ୍ଟ ହିନ୍ଦୀ ଭାଷା ଥିଲା, ଇଂଲିଶ ମଧ୍ୟ କହୁଥିଲେ, ସ୍ମାର୍ଟ ଦେଖାଉଥିଲେ। ତାଙ୍କର କଥାବାର୍ତ୍ତା ଲାଗୁଥିଲା ଗୋଟେ ଅଫିସିଆଲ ଲେବୁଲର ପିଲା ଭଳି ଆମକୁ ଲାଗୁଥିଲା।
ଆପଣ ସେତେବେଳେ କିଛି ଫିଲ୍ କରୁନଥିଲେ ଯେ ଇଏ ଜଣେ ଆତଙ୍କୀ ଲିଙ୍କ ଥାଇପାରେ ବୋଲି?
ନା, କେବେ ନୁହେଁ। ଯେହେତୁ ଗାଁ ଝିଅଟି ତା ସହିତ 3 ବର୍ଷ ହେଲାଣି ବିବାହ କରି ରହିଛି ଏବଂ ସେମିତି ବି ବହୁତ ଜାଗାରେ ଆମର ବାହାରେ ବିବାହ କରୁଛନ୍ତି। ଏଠି ରହିବାକୁ ହେଲେ ଆଧାର କାର୍ଡ଼ର ଆବଶ୍ୟକତା ପଡ଼େ, ସେଇ ଉଦ୍ଦେଶ୍ୟରେ ସେମାନେ ଆସିଥିଲେ। ତେଣୁ କୌଣସି ସନ୍ଦେହ ମୋତେ ପ୍ରଥମେ ହେଇନଥିଲା।
ଯେ ଆପଣ ଏ ଅଞ୍ଚଳର ପ୍ରତିନିଧିତ୍ୱ କରୁଥିଲେ, ଏଠି ଗୋଟେ ସଂଖ୍ୟାଲଘୁ ଏବଂ ସାଧାରଣ ଓଡ଼ିଆମାନେ ମିଳିମିଶିକି ଗୋଟେ ଭାଇଚାରାରେ ରୁହନ୍ତି। ଏପରି ଘଟଣା ଜଣାପଡ଼ିବା ପରେ କ'ଣ ଲାଗୁଛି ଆପଣଙ୍କୁ?
ନା, ଏଥିରେ ଆମ ଭାଇଚାରାରେ କୌଣସି ପ୍ରକାର ଅସୁବିଧା ହେବାର ନାହିଁ କି କାହାକୁ ମୁସଲମାନ ହିନ୍ଦୁର କୌଣସି ଫରକ ନାହିଁ। ଯିଏ ଆତଙ୍କବାଦୀ ସେ ଆତଙ୍କବାଦୀ। ଯଦି ସେ କୌଣସି କାର୍ଯ୍ୟକଳାପ କରୁଛନ୍ତି, ତେଣୁ ଆଇନ ଅନୁଯାୟୀ ତାଙ୍କୁ ଦଣ୍ଡିତ ଦିଆଗଲେ ଆମେ ମଧ୍ୟ ବେଶୀ ଖୁସି ହେବୁ ଯେ ଏ ଅଞ୍ଚଳରେ ଆଟଲିଷ୍ଟ ତ ସେ ପିଲା ଧରା ପଡ଼ିଛି। ଏବଂ ଦୁଃଖ ଲାଗୁଛି ଏତିକି, ଯେଉଁ ଝିଅକୁ ସେ ବିବାହ କରିଛି ତାର କ୍ୟାରିୟରଟି ନଷ୍ଟ ହେଇଗଲା, ଏଇଆ ଭାବିକି ଆମ ଭାରି ଖରାପ ଲାଗୁଛି।
କାହିଁ ଆପଣଙ୍କୁ ଦୁଃଖ ଲାଗୁଛି? ଜଣେ ଆତଙ୍କବାଦୀ ବାହା ହେଉଛି, ତା ସ୍ତ୍ରୀ ପ୍ରତି ଆପଣଙ୍କର କାହିଁକି ଏତେ ଦୁଃଖ ଲାଗୁଛି ଆପଣଙ୍କୁ?
କେବେ ବି ଯିଏ ବିବାହ କରେ, ସେ ପିଲା ଜଣେ ଏଜୁକେଟେଡ଼ ପିଲା, ଖାନଦାନୀ ପିଲା। ସିଏ ଅନଲାଇନରେ ତ ବହୁତ ଲୋକ ଏମିତି ଫସି ଯାଉଛନ୍ତି। ସିଏ ବିବାହ କରିଛି, ସିଏ ଆତଙ୍କବାଦୀ ଜାଣିଥିଲେ ସେ ପିଲା କେବେ ତାକୁ ବିବାହ କରିନଥାନ୍ତା।
ଯୋଉ ଖାନଦାନୀ ବାରମ୍ବାର କହୁଛନ୍ତି, ପ୍ରକୃତ ତାଙ୍କ ପରିବାରରେ କ'ଣ ଖାନଦାନୀ?
ଜଣେ ଭଦ୍ର ବ୍ୟକ୍ତି ପରିବାର ତାଙ୍କର, ଲୋକଙ୍କ ସହିତ ମେଳାପ ଅଛି, ଅଞ୍ଚଳ ପ୍ରତି ତାଙ୍କର ମଧ୍ୟ ମାନେ ଅବଦାନ ରହିଛି। ତାଙ୍କ ବାପାଙ୍କର, ତାଙ୍କ ପରିବାରର।
କ'ଣ ତାଙ୍କ ନାଁ?
ତାଙ୍କ ବାପା ନାଁ ଶେଖ କବିରୁଦ୍ଦିନ।
କବିରୁଦ୍ଦିନଙ୍କ ଆକ୍ଟିଭିଟିଜ କ'ଣ ଏରିଆ?
ସିଏ ବହୁତ ସୁନ୍ଦର ଲୋକ ଥିଲେ, ସେ ତ ଏବେ ନାହାନ୍ତି ଆଉ।
ଥିଲା।
ସେ ସୁନ୍ଦର ଲୋକ ଥିଲେ। ତାଙ୍କର ଆକ୍ଟିଭିଟିଜ୍, ତାଙ୍କ ପିଲା, ଏଣ୍ଟାୟାର ପରିବାର ବହୁତ ଭଲ ତାଙ୍କର।
ଚାଚା, आपका नाम बताइए।
मेरा नाम शेख सलीम है।
ହଁ, ଏଇ ଯୋଉ ଲୋକ ଗିରଫ ଇଶାନ ଵୁଖାରୀ, ଏ ଘଟଣାରେ ଆପଣ କେମିତି କ'ଣ ଦେଖୁଛନ୍ତି?
ଆଜ୍ଞା, ଆମେ ଇଶାନ ଵୁଖାରୀକି ଆମେ ଦେଖିନି। ମୁଁ ତାକୁ ଦେଖିନି ନା ଚିହ୍ନି ନାହିଁ। ମୁଁ ତାଙ୍କ ସ୍କୁଲରେ ଯେଉଁ ମୋ ନାତି ଦୁଇଟା ପଢ଼ୁଛନ୍ତି, ସେ ଟିଚର୍ ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ ମିଶିଛି, ଯାଉଛି। ଆମ ଗାଁର ଝିଅ, ପାଠ ପଢ଼ିଲା ବେଳେ କଲେଜରେ, ଏଇ ଆମ ଜାରକା କଲେଜରେ ସେ ଷ୍ଟୁଡେଣ୍ଟ ଥିଲେ। ସେ ଭଲ ପିଲାଟି। ସେ କେମିତି ଅନଲାଇନରେ ବିବାହ ହେଇଛି ମୁଁ ଜାଣିନି। ଗୋଟେ ଜାଗାରେ ବିବାହ ହେଇଥିଲେ ବରୁଆରୁ, ସେ ବାହାରିକି ଆସିଥିଲେ, ବସିଥିଲେ। ଗୋଟେ ଝିଅ ପିଲା, ସେ କେମିତି କ'ଣ ବାହା ହେଇଛି। ବାହା ହେଲା ବାଦରେ ଏଇ ଘଟଣାଟା ଆମେ କାଲିଠାରୁ ଶୁଣିକିରି ନିଶବ୍ଦ ହେଇଗଲୁ, ଯେମିତି ଆମକୁ ଗୋଟେ ବଜର ମାଇଲା ଭଳିଆ। ସେ ଆମେ ତ ଦେଖିନୁ ସେ ଜଇଁକି। ସେ ଏଇ ଘଟଣା ଶୁଣିକି ଆମେ ଦୁଃଖିତ ଅଛୁ। ଆମେ ହିନ୍ଦୁ ମୁସଲମାନ, ଆମ ଗାଁଟା ପଞ୍ଚାୟତଟା ବଦନାମ ହେଲା। ଚଣ୍ଡିଖୋଲ ଏରିଆଟା, ଯାଜପୁର ଜିଲ୍ଲାରେ ଏ ଘଟଣା କେବେ ଘଟି ନଥିଲା, ଏମାନେ ଘଟଉଛନ୍ତି। ଆଉ ଭଡ଼ା ଘର ଯିଏ ରଖୁଛନ୍ତି, ସେମାନେ କିଛି ତାଙ୍କ ପରିଚୟ ଦେଖୁନାହାନ୍ତି। ଆସିଲେ ପଇସା ପାଇଁ ଇଏ ହେଇକି ଦେଇ ଦେଉଛନ୍ତି ଘର ଭଡ଼ା। କିଏ ଡକାୟତ ଅଛି, କିଏ ଚୋର ଅଛି, କିଏ କେଉଁଠୁ ଆସିକି ରହିଲା, କିଏ ଆତଙ୍କବାଦୀ ଅଛି, ଜାଣୁନାହାନ୍ତି। ଆମ ଗାଁର ବଦନାମିଟା ହେଲା ଆମ ଭାଇଚାରା ଭିତରେ ଗୋଟେ।
ଆପଣ ଏଇ ଘଟଣାକୁ ନିନ୍ଦା କରିବେ କି?
ନିନ୍ଦା, ପୁରା ନିନ୍ଦା। ଇଏ କ'ଣ ନିନ୍ଦା ବନେ? ଆମେ କାଲିଠାରୁ ମରି ଶୋଇଛୁ। ଆମର ଇଆଡ଼ୁ ସିଆଡ଼ୁ ଫୋନ୍ ଆସୁଛି, କ'ଣ ତୁମ ନେଉଳପୁରରେ ଏମିତି ହେଲା? ଆଜ୍ଞା, ହେଲା ବେଳକୁ ଆମକୁ ବାଧା ସୃଷ୍ଟି ହେଉଛି ନା। କାଲି ଆମେ ଛକରେ ପରିବା କିଣିବାକୁ ଯାଉଛୁ ବାପ ଝିଅ, ସେଠି ଏ ସଲିମ ଭାଇ, ଏମିତି କ'ଣ ହେଲା ତୁମ ଗାଁରେ, ଧରା ହେଲା ଆତଙ୍କବାଦୀ। ଏ କଥା ସବୁ ଶୁଣିଲା ବେଳକୁ ଆଜ୍ଞା ଆମକୁ ଦୁଃଖ ଲାଗିବନି? ଆମ ପଞ୍ଚାୟତରେ ଏ କଥାଟା ହେଉଛି ବୋଲି ଆମର ଦୁଃଖ ଲାଗିବ? ଦୁଃଖ, ଆମେ ମରି ଶୋଇଛୁ।